ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଉ ଗୋଟିଏ ନୂଆ ଦିନର ଆରମ୍ଭ ହେଇଗଲା। ସକାଳର ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ହେଇଛି 5ଟା 35। ଦେଖନ୍ତୁ, ବର୍ତ୍ତମାନ ସକାଳର ଦୃଶ୍ୟ କେତେ ବଢ଼ିଆ ଲାଗୁଛି। ପୁରା କଅଁଳିଆ କଅଁଳିଆ ପାଗ ଅଛି, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ତ ଶୀତ ଟିକେ ଟିକେ ବି ପଡ଼ି ଆସିଲାଣି। ରାତି ଗୋଟେ ଦୁଇଟା ବେଳକୁ ଶୀତ ବି ଲାଗୁଛି। ଏବେ ଶୀତ ଦିନ ଷ୍ଟାର୍ଟ ହେଇଯିବ। କାର୍ତ୍ତିକ ମାସରୁ ଶୀତ ଦିନ ଷ୍ଟାର୍ଟ ହେଇଯିବ ବୋଧେ। ଦିୱାଲି ବେଳକୁ ଶୀତ ଆସିଯିବ ବୋଧେ ଲାଗୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତାହେଲେ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ମୋର ସବୁ କାମ ସରିଯାଇଛି। ଆଜି ହେଉଛି ଗୁରୁବାର, ତେଣୁ କାଲି ଆଉ ଘର ପୋଛି ନଥିଲି। ଏବେ ମୋର ଘର ଓଳାଓଳି ପୋଛାପୋଛି ସବୁ ସରିଯାଇଛି। ଏବେ ଯିବା, ବାକି କାମ ସବୁ ଯାହା ଅଛି କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଆଜିର ଏ ଭିଡ଼ିଓଟି ବହୁତ ସୁନ୍ଦର ହେବାକୁ ଯାଉଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ବହୁତ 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 ସୁନ୍ଦର ହେବ ଏ ଭିଡ଼ିଓଟି। ଆଉ ଏ ଭିଡ଼ିଓରେ କିଏ ସବୁ ଆସିବେ, ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି ଆଉ ଭିଡ଼ିଓକୁ ଇଗ୍ନୋର ବି କରିବେନି, ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ, ପକ୍ଷୀମାନେ ବି ତାଙ୍କର ଖାଦ୍ୟ ସନ୍ଧାନରେ ଚାଲିଲେଣି, ଆମେ ବି ଆମ କର୍ତ୍ତବ୍ୟରେ ଲାଗିଯିବା। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କିଏ ଆସିଗଲା। ଆରି ଅପେକ୍ଷାରେ ମୁଁ ଥିଲି, କହୁଥିଲି କିଏ ଆସିବ କିଏ ଆସିବ, ଆରି ଅପେକ୍ଷାରେ ମୁଁ ଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, କିଏ ସବୁ ଆସିଛନ୍ତି। ମୋ ଚୁଇଁ ଆସିଛି, ଲିଜା ଆସିଛି ଆଉ ଭାଇ ଆସିଛି। ଏ ତଳେ ଅଛି, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ ଗୁଡ଼୍ ମର୍ଣ୍ଣିଂ କହୁଛି। ସକାଳେ ବ୍ଲଗ୍ ଷ୍ଟାର୍ଟ କରିଥିଲି, କାହିଁକିନା ମୁଁ ଗାଧେଇ ନଥିଲି ବୋଲି ଆପଣଙ୍କ ସାମ୍ନାକୁ ଆସିନଥିଲି, ଫ୍ରେଶ୍ ହେଇନଥିଲି, ଖାଲି ଉଠିକି ଜଷ୍ଟ ବାହାରର ଭ୍ୟୁଟା ଦେଖେଇଥିଲି। ଆଉ ଥରେ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଆଉ ଆଜି ହେଉଛି ଦୁର୍ଗାଷ୍ଟମୀ। ଓ କହୁଛି, ଆଜି ହେଉଛି ଦୁର୍ଗାଷ୍ଟମୀ। ଆଜି ଦୁର୍ଗାଷ୍ଟମୀରେ ମୋ ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣ ଏବଂ ଆପଣଙ୍କ ପରିବାର ସମସ୍ତେ ସୁଖ ଶାନ୍ତିରେ ଭଲରେ ଖୁସିରେ ରହନ୍ତୁ। ଆଉ ମୋର ଏତିକି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ଆଉ ଏବେ ତ ଆମେ ମନ୍ଦିର ବାହାରିଲୁଣି ଯିବୁ ବୋଲି, ଆଉ ମୁଁ ବହୁତ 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 ଖୁସି ଅଛି, କାହିଁକି ନା ଆମ ଦେଖନ୍ତୁ, ମୁଁ କହୁଥିଲି ଆସିବେ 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 ବୋଲି, ଦେଖନ୍ତୁ କିଏ ଆସିଯାଇଛନ୍ତି ସବୁ। ଲିଜା ଟିକେ ଚାହିଁଲୁ, ଦେଖନ୍ତୁ ସବୁ କିଏ ଆସିଯାଇଛନ୍ତି। ସବୁଠୁ ମୋର ଗେହ୍ଲା ଧନ୍ୟଟା ଆସିଯାଇଛି, ମୋ ମନ ଭାରି ଖୁସି ଲୋ। ହାଏ କହିଦିଅ। କ'ଣ କରୁଛ? ଓଷା କରିଛ? ଏବେ ଆମେ ଯାଉଛୁ ମନ୍ଦିର ଦର୍ଶନ କରି ଆସେ, କିନ୍ତୁ ତରତର ଅଛି, ହଜବେଣ୍ଡଙ୍କର ବି ସିଫ୍ଟ ଅଛି, ଆସିଲେ ପୁଣି ତାଙ୍କ ପାଇଁ ଜଳଖିଆ ତିଆରି କରିବାକୁ ପଡ଼ିବ। ଆଉ ସେଥିପାଇଁ ତରତର ହେଇକି ଯାଉଛୁ, ଟିକେ ଦର୍ଶନ କରିଦେଇକି ଆସିଲେ ବହୁତ ସାରା କାମ ଅଛି, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ବାକି ଯେଉଁ ଦୁର୍ଗାଙ୍କ ଦର୍ଶନ ଆଉ ଯେଉଁ ମେଢ଼ ବୁଲିବା, ସେଇଟା ମୁଁ ଦଶହରା ବୁଲିବାକୁ ଗଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆଉ କିଛି ସେୟାର କରିପାରିବିନି, କାହିଁକିନା ବହୁତ ତରତରରେ ଅଛି।
12ଟା କେତେବେଳେ ଆରମ୍ଭ ହବ? କେବେଠୁ? ଜାଣିନାହାନ୍ତି?
କହୁନୁ, ଦେଖନ୍ତୁ ରୋଷେଇ କରୁଛନ୍ତି ଶଳା ପାଇଁ, କହୁନୁ। ମୋର ଭରସା ହଉନି, କହ।
କଣ କରିବି?
ଶଳା ପାଇଁ ରୋଷେଇ କରୁଛ, କହୁନୁ।
ଶଳା ପାଇଁ କାହିଁ ରୋଷେଇ କରିବି?
ଆଉ
ଶଳା ପୁଅ ପାଇଁ ରୋଷେଇ କରୁଛି।
ଶଳା ପୁଅ କରିବନି, ସେ ଆମ ପୁଅ ନା। ଶଳା ଭାଉଜ ପାଇଁ କରୁଛ, କାହା ପାଇଁ? ଆଜି ନଣଦେଇ କରୁଛନ୍ତି ଶଳା ଆଉ ଶଳା ଭାଉଜ ପାଇଁ ରୋଷେଇ। ଆଜି ସମସ୍ତେ ରୋଷେଇରେ ବ୍ୟସ୍ତ।
ମୋ ପୁଅ ତ ଚલો ପ୍ଲାଣ୍ଟ ଦିଆଯାଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ସମୟ ପରେ କଥା ହେଉଛି ଆପଣମାନଙ୍କ ସହିତ, କାହିଁକିନା ଟିକେ ରୋଷେଇରେ ବିଜି ରହିଯାଇଥିଲି। ଆମର ଆଜି ଓଷା ଆମ ପାଇଁ ଆଉ ସେ ବାପ ପୁଅଙ୍କ ପାଇଁ ଅଲଗା। ଆମେ ତିନି ଜଣ, ମହାପାତ୍ର ବାବୁ, ମୁଁ ଆଉ ଲିଜା, ଆମେ ଓଷା କରୁଛୁ। ଆଉ ଦେଖନ୍ତୁ ଆମର, ଦେଖନ୍ତୁ ଖାଇବାରେ କ'ଣ ହେଇଛି ଆଜି। ଭାତ, ଡାଲି, କଦଳୀ ଆଳୁ ଭଜା, ମିକ୍ସଚର ତରକାରୀ ଆଉ କାକୁଡ଼ି ସାଲାଡ଼। ଭାଇ କହିବ କ'ଣ ହେଇଛି, କ'ଣ ସବୁ ହେଇଛି?
ସବୁ ବଢ଼ିଆ ହେଇଛି।
ଧନ ଧନ।
ଆଉ ମୋ ଧନ କହିବ ଖାଦ୍ୟ ସବୁ କ'ଣ ହେଇଛି। ଧନ, କେମିତି ହେଇଛି ସବୁ ଖାଇବା? କେମିତି? କେମିତି?
ବଢିଆ କୋଉଟା ହେଇଛି?
ଟେଷ୍ଟି।
କୋଉଟା ବଢିଆ?
ସବୁଠୁ ବଢିଆ ହେଇଛି।
କଣଟା ସେଇଟା? କଣଟା କହୁନା ସେଇଠି।
ବଡ଼ ପାଟି। କାକୁଡ଼ି ସାଲାଡ଼ଟା ଭଲ ହେଇଛି।
ତାର କାକୁଡ଼ି ସାଲାଡ ଭଲ ହେଇଛି।
ଆଉ
ଯୋଉ ଡୁଡୁ ନନା, ଗୁଡୁ ନନା।
ଆଉ ଲିଜାର ଆଜି ଖାଇବାଟା କୋଉଥିରେ ଭଲ ହେଇଛି? କିଛି ତ ସେ ଖାଇନି ଏଯାଇ। ସେ ଖାଇଛି କେବଳ ଆଇସ୍କ୍ରିମ୍ ଖାଇଛି, ଥଣ୍ଡା ପିଇଛି, ପାଣି ପିଇଛି। ସବୁଠୁ ଖାଇବା
ଆଇସ୍କ୍ରିମ୍ କେଇଟା ଖାଇଛି କହୁନା? ସେଇଟା ପୁଣି କଣ ନା ମୁଁ ଆଇସ୍କ୍ରିମ୍ ଖାଇଛି ଗୋଟାଏ ଆଇସ୍କ୍ରିମ୍ ନା, ମୁଁ ତିନିଟା ଖଣ୍ଡେ ଖାଇସାରିଲିଣି।
ଗୋଟା ପିଲା ଆଇସ୍କ୍ରିମ୍ ଖାଇକି ରହିଛି, ଥଣ୍ଡା ଟିକେ ପିଇକି ରହିଛି। ମାନେ ତା ପାଇଁ ସେଉ ଆଣିକି ରଖିଥିଲେ, ଗ୍ଲୁକୋଣ୍ଡି ଆଣି ରଖିଛନ୍ତି, କିଛି ଖାଉନି।
ମୋ ଭଳିଆ ପିଲା କିଏ ନଥିବେ, ବାହା ହେଇଛି କେବଳ ଆଇସ୍କ୍ରିମ୍ ଖାଇକି।
ମୋ ଭାଇ ପୁରା ଉପାସ ରହିକି ବାହା ହେଇଛି।
ଥାଉ, ଥାଉ। ତମ ଭାଇ ଖାଇ ପିଇକିରି ବାହା ହେଇଛନ୍ତି।
ମୁଁ ପୁରା ଉପାସରେ ବାହା ହେଇଛି।
ହଁ, ଛତୁଆ ପିଇକି। ମୋ ଭଳିଆ କେହି ବାହା ହେବେନି। ଜାଣିଲି, ମୋ ଭଳିଆ କେହି ବାହା ହେବେନି।
ଇଏ ଯେମିତି ମୋ ବାହାଘରକୁ ଆସିଥିଲା।
ତମେ ତ ଡାକିଲ, ଡାକିଥିଲ। ତମ ଭାଇ ଡାକିଲେନି ନା ତମେ ଡାକିଲନି? ବୋଉ ବି କହିଲେନି ମୁଁ ଟିକେ ଡାକେ ବୋଲି।
ବା।
ବୋଉ ମତେ କହିଛନ୍ତି ନା ଟିକେ ଡାକେ।
ତୁ ଡାକିଥିଲୁ ନା?
ହଁ, ଡାକିଥିବ। ତମେ କୋଉ ମସିହାରେ ବାହା ହେଇଛ? 2014ରେ?
ତୁ ଜାଣିନୁ ତୋ ନଣନ୍ଦ କୋଉ ମସିହାରେ ବାହା ହେଇଛି?
2014ରେ।
ହୁଁ।
ମୋର +2 ପାସ୍ ଆଉ।
ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ସେଦିନ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହୁଥିଲି ନା କିଏ ଆସିବେ ମେହେନ୍ଦି କରିଦେବ ଡାହାଣ ହାତ। ଦେଖନ୍ତୁ, ବର୍ତ୍ତମାନ ଲିଜା ଆସିକି ମେହେନ୍ଦି କରୁଛି। ଏବେ ସନ୍ଧ୍ୟା ହେଇଗଲାଣି, ରୋଷେଇବାସ ସବୁ ସରିଯାଇଛି। ଲିଜା ତାର କଲା, ପୁରୀ ଫୁରୀ ତାର ଲିଜା ଛାଣିଲା। ଆଉ ଏବେ ରୋଷେଇବାସ ସରିଗଲା, ଏବେ ବସିକି ମୋ ହାତରେ ମେହେନ୍ଦି କରୁଛି। ଖରାବେଳେ କହୁଥିଲା, ମୁଁ କହିଲି ଟାୟାର୍ଡ଼ ହେଇ ଆସିଛି, ଟିକେ ରେଷ୍ଟ ନେ। ଏବେ ମେହେନ୍ଦି କରୁଛି। ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି କରୁଛି। ଖାଲି ମିଛରେ କହିବ, କହିବ ମୋତେ ମେହେନ୍ଦି କରି ଆସେନା, ମେହେନ୍ଦି କରି ଆସେନା। ଆପଣମାନେ ନିଶ୍ଚିନ୍ତ ଗୋଟେ ଯେଉଁମାନେ ବି ଦେଖୁଛନ୍ତି କମେଣ୍ଟ ଦେବେ। ମୁଁ ତ ବାଁ ହାତ ମେହେନ୍ଦି ମୁଁ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ ଡାହାଣ ହାତ ମେହେନ୍ଦି କେତେ ସୁନ୍ଦର ମେହେନ୍ଦି କରୁଛି। ମୋତେ କହିବ ମୋତେ ଆସେନା। ତା ହାତରେ ବି ଦେଖନ୍ତୁ, ଦେଖା ତୋ ହାତ, ତା ହାତରେ ବି ଦେଖନ୍ତୁ, ସେ ନିଜେ ନିଜେ କରିଛି, କେତେ ସୁନ୍ଦର କରିଛି। ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଦେବେ, ଲିଜା ଭଲ ମେହେନ୍ଦି କରୁଛି କି ନାହିଁ। କାହିଁକିନା ସିଏ ମୋ ଭ୍ଲଗ୍ ଦେଖି କମେଣ୍ଟ ଯେତେବେଳେ ପଢ଼ିବ ଜାଣିବ। ଆଉ ଏଠି ଦେଖନ୍ତୁ, ଚୁଇଁ ଆମର ଏଠି ଶୋଇକି ମୋବାଇଲ ଦେଖୁଛି। ଧନ, ଟିକେ କ'ଣ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ? କିଛି କହିବନି? କାହିଁକି? ଇଚ୍ଛା ନାହିଁ। ତମେ କ'ଣ କରୁଛ ଏବେ? ଖେଳୁଛ? ହଉ, ଆମେ ଏଠି ମେହେନ୍ଦି କରୁଛୁ। ମହାପାତ୍ର ବାବୁ ତ ଯାଇଛନ୍ତି, ତାଙ୍କର ବି ସିଫ୍ଟ ଅଛି, ଡ୍ୟୁଟି ଯାଇଛନ୍ତି। ହଁ, ପରେ ଆପଣମାନଙ୍କ ସହିତ କଥା ହେଉଛି। Hello friends, good morning. Next day ହେଇଗଲା। କାଲିର ଭ୍ଲଗ୍ ଆଉ ଏଣ୍ଡ କରିନଥିଲି। ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେଠୁ ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିବି। ରଖୁଛି, ବାଏ ବାଏ।